ପୁଣି ଖୋର୍ଦ୍ଧାରେ ବୁଲିଲା ଖଣ୍ଡା। ସକାଳୁ ସକାଳୁ ରକ୍ତରେ ହୋଲି ଖେଳିଲା ଦୃର୍ବୁତ୍ତ। ଦିନର ଆଲୁଅରେ ସମସ୍ତଙ୍କ ଆଗରେ ଚୋଟ ପରେ ଚୋଟ ପକେଇ ଚାଲିଲା ମୁଣ୍ଡକୁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲା। ହଁ ଆଜ୍ଞା, ଏଭଳି କିଛି ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଅଞ୍ଚଳର ମଳିପଡ଼ାରେ ଥିବା ନନ୍ଦୀ ପେଟ୍ରୋଲ ପମ୍ପରେ। ସୂଚନା ଅନୁସାରେ ଲକ୍ଷ୍ମୀକାନ୍ତ ମିଶ୍ର ଏହି ପମ୍ପରେ ଦୀର୍ଘ ବର୍ଷ ହେବ କଷ୍ଟମର ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଥିଲା। ଆଉ ଏହି ପମ୍ପରେ ଅକ୍ଷୟ କୁମାର ସାହୁ ମ୍ୟାନେଜର ଭାବରେ କାର୍ଯ୍ୟ କରିଆସୁଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ୍ମୀକାନ୍ତ କାର୍ଯ୍ୟରେ ବିଳମ୍ବରେ ଆସି ପହଞ୍ଚିବା ଫଳରେ ମ୍ୟାନେଜର ତାଙ୍କୁ ତାଗିଦ କରନ୍ତି। ଯେଉଁ କଥାକୁ ସହି ନପାରି ଲକ୍ଷ୍ମୀକାନ୍ତ ଏକ ଧାରୁଆ ଅସ୍ତ୍ରରେ ମ୍ୟାନେଜରଙ୍କ ମୁଣ୍ଡକୁ ହାଣି ରକ୍ତାକ୍ତ କରିଦେଇଥିଲା। ଧାରୁଆ ଅସ୍ତ୍ରର ଚୋଟରେ ଗୁରୁତର ଅକ୍ଷୟ ଆହତ ହେବା ସହିତ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ 7ରୁ 8ଟି ଷ୍ଟିଚ୍ ପଡ଼ିଛି। ଘଟଣାକୁ ନେଇ ଆହତ ହୋଇଥିବା ମ୍ୟାନେଜର ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ଫେରାର ଅଛି। ତେବେ ବଡ଼ କଥା ହେଉଛି, ଏହି ଅଭିଯୁକ୍ତ ଜଣକ ଦିନ ଦ୍ୱିପହରେ ଏଭଳି ଖଣ୍ଡା ବୁଲାଇବାକୁ ସାହସ ପାଇଲା କେଉଁଠୁ? ଏପଟେ ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ଫେଲ୍ ମାରିଛି। କାହିଁକି ପୋଲିସ ଧରିପାରୁନାହିଁ ଅଭିଯୁକ୍ତଙ୍କୁ, ତାହାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଆଉ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଆଖପାଖ ଅଞ୍ଚଳର ଅଧିବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।